କିମ୍ବା ସାଂସଦ ନୁହନ୍ତି, ବିରୋଧୀ ଦଳର ନେତା ମଧ୍ୟ ନୁହନ୍ତି। ପାୱାର ନାହିଁ, କିନ୍ତୁ ମିଳିଛି ପିଏସ୍ଓ। ମୋହନ ସରକାର ଯୋଗାଇ ଦେଇଛନ୍ତି ସୁରକ୍ଷାକର୍ମୀ। ସୂଚନା ଅଧିକାର ଆଇନ ବଳରେ ଏକ ଆଶ୍ଚର୍ଯ୍ୟଜନକ ଖବର ପଦାକୁ ଆସିଛି। ରାଜ୍ୟର ଜଣେ ଏମିତିଆ ଦଳୀୟ କର୍ମୀ ଅଛନ୍ତି, ଯାହାକୁ ମୋହନ ସରକାର କଡ଼ା ସୁରକ୍ଷା ପ୍ରଦାନ କରିଛନ୍ତି, ତାହା ପୁଣି 24 ଘଣ୍ଟିଆ। ସେ ଯୁଆଡ଼େ ଯିବେ, ଛାୟା ପରି ତାଙ୍କ ପଛେ ପଛେ ରହିବେ ସୁରକ୍ଷାକର୍ମୀ। ଏଥିପାଇଁ ତାଙ୍କୁ ଜଣେ ପିଏସ୍ଓ ଯୋଗାଇ ଦିଆଯାଇଛି। ଦଳୀୟ କର୍ମୀ ଜଣକ ନା ନେତା, ନା ସାଂସଦ, ନା ବିରୋଧୀ ଦଳର ନେତା, କିଛି ନଥାଇ ବି ତାଙ୍କୁ ମୋହନ ସରକାର ସୁରକ୍ଷା ଦେବା ଏବେ ବୁଦ୍ଧିଜୀବୀ ମହଲକୁ ଆଶ୍ଚର୍ଯ୍ୟ କରୁଛି। ସରକାରଙ୍କ ଏଭଳି ନିଷ୍ପତ୍ତିକୁ କଟାକ୍ଷ କରି ଅନେକ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କଲେଣି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଯାହାକୁ ରାଜ୍ୟ ସରକାର ଦୁର୍ନୀତି ଅଭିଯୋଗରେ ବାନ୍ଧିବା କଥା, ତାଙ୍କୁ ସୁରକ୍ଷା କେମିତି ଦେଉଛି ବୋଲି ଅନେକ ପ୍ରଶ୍ନ ଉଠାଉଛନ୍ତି। ରାଜ୍ୟରେ ଏକାଧିକ ଅବସରପ୍ରାପ୍ତ ଆଇଏଏସ୍, ଆଇପିଏସ୍ ଅଛନ୍ତି। ସମସ୍ତଙ୍କୁ କ'ଣ କମିଶନରେଟ୍ ପୁଲିସ ସୁରକ୍ଷା ଯୋଗାଇ ଦେବେ କି ବୋଲି ପ୍ରଶ୍ନ ଉଠୁଛି। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ଏନେଇ କମିଶନରେଟ୍ ପୋଲିସକୁ ସୂଚନା ଅଧିକାର ବଳରେ ପ୍ରଶ୍ନ କରିଥିଲେ। ବିଜେଡିର ଯେଉଁ ନେତାମାନଙ୍କୁ ପିଏସ୍ଓ ବା ସୁରକ୍ଷା କର୍ମୀ ଯୋଗାଇ ଦିଆଯାଇଛି, କମିଶନରେଟ୍ ପୋଲିସ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଥିଲା କି? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାସଭବନରୁ ପୋଲିସ ବନ୍ଦୋବସ୍ତ ହଟାଇ ଦିଆଯାଇ ମାତ୍ର ଦୁଇ ଜଣ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ସେହିପରି ବିଜେଡି ନେତା ଭିକେ ପାଣ୍ଡିଆନ, ସାଂସଦ ମାନସ ମଙ୍ଗରାଜ, ମୁଜିବୁଲ୍ଲା ଖାଁ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ ବିଏମ୍ସି ମେୟର ସୁଲୋଚନା ଦାସଙ୍କୁ ଜଣେ ଲେଖାଏଁ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଇଛି। କିନ୍ତୁ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଜଟଣୀ ବିଧାୟକ ବିଭୂତି ବଳବନ୍ତ ରାୟ ଓ ଜୟଦେବ ବିଧାୟକ ନବକିଶୋର ମଲ୍ଲିକଙ୍କୁ ଦୁଇ ଜଣ ଲେଖାଏଁ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଇଛି। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।